ଘରେ ବସି ଅପଡେଟ୍ କରିହେବ ଆଧାରକାର୍ଡ। ଘରୁ ହେବ ମୋବାଇଲ ନମ୍ବର ସଂଯୋଗ, ଆଉ ଯିବାକୁ ପଡ଼ିବନି ଆଧାର ସେଣ୍ଟର। ବର୍ତ୍ତମାନ ସମୟରେ ଆଧାରକାର୍ଡ ଏକ ଜରୁରୀ ଡକ୍ୟୁମେଣ୍ଟ। ତେବେ ସମୟ ବଢ଼ିବା ସହିତ ଆଧାର ଅପଡେଟ୍ ମଧ୍ୟ ଏକ ଜରୁରୀ କାମ। ଯେପରି ଠିକଣା ଓ ମୋବାଇଲ ନମ୍ବର ସଂଯୋଗ ଏକ ଅତି ଗୁରୁତ୍ୱପୂର୍ଣ୍ଣ କାମ ହୋଇପଡ଼ିଛି। ତେବେ ବର୍ତ୍ତମାନ ଘରେ ବସି ବଦଳାଇ ହେବ ଆଧାରକାର୍ଡର ମୋବାଇଲ ନମ୍ବର। ଆଧାର ନିୟନ୍ତ୍ରଣ କରୁଥିବା ସଂସ୍ଥା ଭାରତୀୟ ଅନନ୍ୟ ପରିଚୟ କର୍ତ୍ତୃପକ୍ଷ ଏକ ନୂତନ ଡିଜିଟାଲ ସେବା ଘୋଷଣା କରିଛି। ଆଧାର ଆପ୍ ଉପରେ ଏକ OTP ଯାଞ୍ଚ ଓ ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମ ମୋବାଇଲ ନମ୍ବର ଅପଡେଟ୍ କରିହେବ। ଏହି ସେବା ଦୂର ଦୂରାନ୍ତରେ ରହୁଥିଲେ ଲୋକ ଓ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ହେବ। ଆଧାରରେ ମୋବାଇଲ ନମ୍ବର ଅପଡେଟ୍ ପାଇଁ ସରଳ ପ୍ରକ୍ରିୟା କରାଯାଇଛି। ଏଥିପାଇଁ କୌଣସି ଡକ୍ୟୁମେଣ୍ଟ କିମ୍ବା ଶାରୀରିକ ପରିଦର୍ଶନ ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ମିନିଟ୍ ମଧ୍ୟରେ ସମାପ୍ତ ହେବ। ପ୍ରଥମେ ବ୍ୟବହାରକାରୀଙ୍କୁ ଆଧାର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ପରେ ଆଧାର ନମ୍ବର ଓ ନୂତନ ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ହେବ। ପୁରୁଣା କିମ୍ବା ନୂତନ ନମ୍ବରକୁ ଏକ OTP ଯାଞ୍ଚ ଆସିବ। ପରେ ସ୍ମାର୍ଟଫୋନ୍ କ୍ୟାମେରା ବ୍ୟବହାର କରି ଫେସ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। Bureau report, Singhanaad news.